ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର ସମ୍ବିଧାନର ପ୍ରଣେତା। ବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତବର୍ଷରେ ଯେଉଁ ସମ୍ବିଧାନ ରହିଛି, ସେହି ସମ୍ବିଧାନର ଲେଖକ ଡକ୍ଟର ବି.ଆର୍. ଆମ୍ବେଦକର। ସେ 14 ଏପ୍ରିଲ 1891 ମସିହାରେ ଇନ୍ଦୋରରେ ଜନ୍ମଗ୍ରହଣ କରିଥିଲେ, ଯାହା ବର୍ତ୍ତମାନର ମଧ୍ୟପ୍ରଦେଶ। ପ୍ରଥମ ଥର ଜଣେ ସମାଜସେବୀ ପୁନେର ଜନାର୍ଦ୍ଦନ ସଦାଶିବ ରାନାପ୍ପା 14 ଏପ୍ରିଲ 1928ରେ ବାବା ସାହେବ ଆମ୍ବେଦକଙ୍କର ସମାଜ ପ୍ରତି ଅବଦାନକୁ ଅନୁଭବ କରିଥିଲେ। ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା ସହିତ ତାଙ୍କର ଜନ୍ମଦିନକୁ ପାଳନ କରିଥିଲେ। ଆଉ ସେହି ଦିନଠାରୁ, ଅର୍ଥାତ୍ 1928 ମସିହା ଠାରୁ ପ୍ରତ୍ୟେକ କ୍ୟାଲେଣ୍ଡର ବର୍ଷର ଏପ୍ରିଲ 14 ତାରିଖରେ ବାବା ସାହେବ ଆମ୍ବେଦକଙ୍କର ଜନ୍ମ ଜୟନ୍ତୀକୁ ପ୍ରଶାସନ, ସାମାଜିକ ଅନୁଷ୍ଠାନ, ସ୍କୁଲ, କଲେଜ, ସାମାଜିକ ସଂଗଠନ ସମସ୍ତେ ପାଳନ କରିଆସୁଛନ୍ତି। ଆଜି ମଧ୍ୟ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଓ ବାରିପଦା ମ୍ୟୁନିସିପାଲିଟିର ମିଳିତ ଆନୁକୂଲ୍ୟରେ ନିର୍ବାଚନ ଆଚରଣ ବିଧି ଅନୁପାଳନ ସହ ପୂର୍ବାହ୍ନ 8 ଘଟିକା ସମୟରେ ବାରିପଦାର 15 ନମ୍ବର ୱାର୍ଡ ପୂର୍ଣ୍ଣଚନ୍ଦ୍ରପୁରଠାରେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ ପାଳିତ ହୋଇଛି। ଆଉ ଏହି ଜନ୍ମ ଜୟନ୍ତୀ ତାଙ୍କର 133ତମ ଜନ୍ମ ଜୟନ୍ତୀ। ଆଉ ଏହି 133ତମ ଜନ୍ମ ଜୟନ୍ତୀକୁ ମହାସମାରୋହରେ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ବାରିପଦା ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରିଣୀ ଡକ୍ଟର ମଧୁସ୍ମିତା ସାମନ୍ତରାୟ, ଜିଲ୍ଲାପାଳଙ୍କର ପ୍ରତିନିଧି ଭାବେ ସୁଶ୍ରୀ ଶ୍ରଦ୍ଧା ସୁମନ, ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ଅନନ୍ତ ପ୍ରସାଦ ସେଠୀ ବିଶିଷ୍ଟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ରାଇରଙ୍ଗପୁର ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ବିକାଶ ରଞ୍ଜନ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ପ୍ରଥମେ ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ନିମନ୍ତ୍ରିତ ଅତିଥି ଭାବେ ଜିଲ୍ଲାର ବହୁ ପଦାଧିକାରୀ, ଗଣମାଧ୍ୟମର ପ୍ରତିନିଧି ଓ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଯୋଗଦାନ କରିଥିବା ପରିଲକ୍ଷିତ ହୋଇଛି। ଦିବସର ଉପଲକ୍ଷ୍ୟ ନେଇ ରଚନାତ୍ମକ ଲିଖନ ପ୍ରତିଯୋଗିତାରେ ବାଗ୍ମିତା ପ୍ରତିପାଦନ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ କରକମଳରେ ମାନପତ୍ର ସହିତ ପୁରସ୍କୃତ କରାଯାଇଥିଲା। ପରିଶେଷରେ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଦିବସର ଉପଲକ୍ଷ୍ୟ ବାବଦରେ ବୁଝାଇଥିଲେ ଜିଲ୍ଲା ସୂଚନା ଅଧିକାରୀ ଏବଂ ଛାତ୍ରଛାତ୍ରୀଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉକ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଅବିନାଶ ପାଣି ପରିଚାଳନା କରୁଥିବା ବେଳେ ସମ୍ପୂର୍ଣ୍ଣ ସୂଚନା ବିଭାଗ ସକ୍ରିୟ ସହଯୋଗ କରିଥିବା ପରିଲକ୍ଷିତ ହୋଇଛି।
ମୁଁ ଉମେଶ କୁମାର ପଣ୍ଡା, ଆଡିସନାଲ ଏସପି, ମୟୂରଭଞ୍ଜ।
ସାର୍, ଆଜି ବାବା ସାହେବ ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ ପାଳନ ହେଇଛି। ଆଜିର ଦିନରେ ଯୁବ ସମାଜକୁ କଣ ବାର୍ତ୍ତା ଦେବାକୁ ଚାହିଁବେ?
ଦେଖନ୍ତୁ, ଆମର ଯେଉଁ ସମ୍ବିଧାନ ପ୍ରଣେତା ଡକ୍ଟର ଆମ୍ବେଦକର, ସେ ଯେଉଁ ଆମ ପାଇଁ ସମ୍ବିଧାନ ତିଆରି କରିଦେଇ ଯାଇଛନ୍ତି, ଯଦି ଆମେ ତାକୁ ଅନୁସରଣ କରି ଚାଲିବା, ତାହେଲେ ଆମ ଦେଶ, ଆମ ସମାଜ, ଆମର ଯୁବ ସମାଜ ତଥା ସମସ୍ତ ନାଗରିକ ପାଇଁ ଗୋଟେ ସୁରକ୍ଷିତ ଏବଂ ଉନ୍ନତ ସମୃଦ୍ଧି ସମ୍ପନ୍ନ ରାଷ୍ଟ୍ର ଭାବରେ ସାରା ବିଶ୍ୱରେ ପରିଗଣିତ ହେବ, ଏଥିରେ କିଛି ଦ୍ୱିମତ ନାହିଁ।
କହିବାର ବି ଅଛି।
ଆଡମ୍ବର ସହିତ ପାଳନ କରିବେ ବୋଲି ନିଷ୍ପତ୍ତି ନେଇଛୁ।
ମୁଁ ଡକ୍ଟର ମଧୁସ୍ମିତା ସାମନ୍ତରାୟ, ମୁଁ ବାରିପଦା ପୌରପାଳିକାର ନିର୍ବାହୀ ଅଧିକାରୀ ଅଟେ।
ମ୍ୟାଡ଼ାମ, ଆଜି ଯୋଉ ଭୀମରାଓ ଆମ୍ବେଦକର, ବାବା ସାହେବ ଆମ୍ବେଦକର, ମାନେ ସମ୍ବିଧାନର ପ୍ରଣେତା, ତାଙ୍କର ଆଜି ଜନ୍ମଦିନକୁ ପାଳନ କରାହେଇଛି। ଆପଣ କଣ କହିବେ ସେ ବାବଦରେ?
ଆମର ଯୋଉ ଭାରତର ଯୋଉ କନଷ୍ଟିଟ୍ୟୁସନ ରହିଛି, ମାନେ ତାର ଯୋଉ ସେ ଡ୍ରାଫ୍ଟ ପର୍ସନ ଥିଲେ ଏବଂ ତାକୁ ସେ ନିଜେ ଗୋଟେ ରିଅଲ ସେପ୍ ଦେଇଥିଲେ। ଆଜି ଆମେ ଯଦି ଇକ୍ୱାଲିଟି ବିଷୟରେ କଥା ହଉଛୁ, ସମସ୍ତଙ୍କୁ ସମାନ ରାଇଟ୍ସ ବିଷୟରେ କଥା ହଉଛୁ କିମ୍ବା ଭାଇଚାରା ବିଷୟରେ କଥା ହଉଛୁ, ତାହେଲେ ଆଜି ଯାହା କିଛି ଆମେ ଦେଖୁଛୁ, ଆମେ ଯଦି ଆଜି ଇଣ୍ଡିଆରେ ସବୁଠୁ ସେଫେଷ୍ଟ କଣ୍ଟ୍ରି ବୋଲି କହୁଛୁ, ଯଦି ନିଜ ସମସ୍ତେ ଯଦି ଆଜି ଗୋଟେ ଶାନ୍ତିର ସହିତ ବସବାସ କରୁଛୁ, ତାହେଲେ ତାର ସବୁ ଶ୍ରେୟ ଯାଉଛି ଡକ୍ଟର ବି.ଆର୍. ଆମ୍ବେଦକରଙ୍କୁ। ସେ ଆମ କନଷ୍ଟିଟ୍ୟୁସନକୁ ଏତେ ଷ୍ଟ୍ରଙ୍ଗ ତିଆରି କରିକି ଦେଇଛନ୍ତି ଆମ ସମସ୍ତଙ୍କ ହାତକୁ କି ପିଢି ପରେ ପିଢି ସେଟା ସେଇ ଇକ୍ୱାଲିଟି, ଫ୍ରାଟର୍ନିଟି ସବୁକୁ ସେ ମାନେ ପ୍ରିଚ୍ କରି ଚାଲିବା ଆମେ ସମସ୍ତେ। ଆଉ ସବୁବେଳେ ଆମେ ସମସ୍ତେ ଭାଇ ଭଉଣୀ ହେଇକି ଭାରତୀୟ ରହିବା ଏବଂ ଶାନ୍ତିର ସହିତ ରହିବା, ସେଥିପାଇଁ ଆଜି
ବିଭିନ୍ନ ସମୟରେ ଆମ ଭାରତବର୍ଷରେ ବର୍ତ୍ତମାନ ଗୋଟେ କଥା ଉଠୁଛି ଯେ ଗଣତନ୍ତ୍ର ଅସୁରକ୍ଷିତ ହୋଇପଡ଼ିଛି, ସମ୍ବିଧାନ ଅସୁରକ୍ଷିତ ହୋଇପଡ଼ିଛି।
ତ ଏ କଥାକୁ ନେଇକି ଆଜିର ଦିନରେ ଆପଣଙ୍କର କଣ ମତ?
ନାହିଁ, ସେମିତି ସମସ୍ତେ ସେମିତି ଥାଏ, ଡିଫରେଣ୍ଟ ଥଟ୍ ପ୍ରୋସେସ ଥାଏ, ଲୋକଙ୍କ ଚିନ୍ତାଧାରା ଥାଏ। କିନ୍ତୁ ଆମେ ଯେତେବେଳେ ଘରୁ ବାହାରୁଛୁ, ମୁଁ ସବୁବେଳେ କହେ କି ମୁଁ ଜାଣିଛି କି ମୁଁ ଆଜି ଘରକୁ ଫେରିବି। କାହିଁକି ନା ଆପଣ ନିଜେ ଦେଖନ୍ତୁ ୱାର୍ଲଡରେ କଣ ଚାଲିଛି, କୋଉଠି ବମ୍ ସେଲିଂ ହେଲାଣି, କୋଉଠି ଗୁଳି ମାରିଲେଣି, କୋଉଠି କେତେ କଣ ରହୁଛି ଇନସିକ୍ୟୁରିଟି। ବଟ୍ ମୁଁ ପ୍ରାଉଡଲି କହିପାରୁଛି କି India is the safest country. ଆମେ ସମସ୍ତେ ସୁରକ୍ଷିତ ଅଛୁ ଆଉ ସେଥିପାଇଁ Yes, the constitution ଆଉ ତାର ଇମ୍ପ୍ଲିମେଣ୍ଟେସନ ଯୋଉ ଚାଲିଛି ଆଜି ପର୍ଯ୍ୟନ୍ତ ଏବଂ ଆଗକୁ ରହିବ।
We all are safe because of our
ଆମେ ଲାର୍ଜେଷ୍ଟ ଡେମୋକ୍ରେସି। ଆପଣ ଦେଖନ୍ତୁ, ଏତେ ଯୋଉ 140 କୋଟି ପପୁଲେସନ, କେତେ ଡାଇଭର୍ସ ଆମର ଯୋଉ ମାନେ ଗୋଟେ ଦେଶ ଭିତରେ ଯେତିକି ରାଜ୍ୟ ଅଛି, ସେମାନେ ବି ତାଙ୍କ ଭିତରେ ବି କେତେ ଡାଇଭର୍ସିଟି ଅଛି, ତାପରେ ବି ଆମେ ସମସ୍ତେ ୟୁନାଇଟେଡ ଅଛୁ। ୟୁନିଟି ୱିଦିନ୍ ଦି ଡାଇଭର୍ସିଟି ଅଛି ଆଉ ସେଟା ହଉଛି କେବଳ ଆମ ସୁନ୍ଦର ଭାରତ ଦେଶରେ ହିଁ ହେଇପାରେ। ଆଉ ସେଥିପାଇଁ ଆମେ ସମସ୍ତେ ଆଜିର ଏ ଶୁଭ ଦିନରେ ବହୁତ ଆମେ ନିଜେ ସମସ୍ତେ we are all grateful and obliged for this.